ନେପାଳରେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଏନ୍ତା ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମ ମାନେ ବେନ୍ ହେଇସାରିଛି। ତ ଲୋକମାନଙ୍କର ଭିତରେ ଇହାଦେ ଗୋଟେ ଚର୍ଚ୍ଚାର ବିଷୟ ହେଇଛେ ଯେ ଭାରତରେ କାଣା ବେନ୍ ହେଇଯିବା କେଁ? ନିହାତି ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଏନ୍ତା ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମ ଅଛି, ଯେନ କି ଅନେକ ଲୋକମାନେ ଯୁଡ଼ି କରି ରହିଛନ୍। ସେହିମାନଙ୍କର ମନରେ ଗୋଟେ ଆଶଙ୍କା ଇହାଦେ ଭରି ସାରିଛେ ଯେ କାଣା ଇ ଯେନ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଅଛି ଭାରତରେ ବେନ୍ ହେଇଯିବା କେଁ? ନିହାତି ଭାବରେ ଏଇ ଟପିକ୍କେ ନେଇକରି ଆପଣମାନଙ୍କର ସାଙ୍ଗେ ଅଧିକା ଆଲୋଚନା କରବାର୍ ଲାଗି ଖାସ କରି ଏ ଭିଡ଼ିଓଟା ଆପଣମାନଙ୍କୁ ବତାବାର ଲାଗି ଯାଉଛେ। କାଏଁଥିର୍ ଲାଗି ନେପାଳରେ ଏଇ ଯେନ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଯେନ୍ତାକି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଆଉ ବି ଅନେକ ଯେନ୍ତାକି ମେସେଞ୍ଜର ହେଇଗଲା, ଏନ୍ତା ସୋସିଆଲ ମିଡିଆ ପ୍ଲାଟଫର୍ମ କାଁ ହେଲା ଯେ ବ୍ୟାନ୍ କରାଯାଇଛି, ତାର ସାଙ୍ଗେ ସାଙ୍ଗେ ଭାରତରେ କାଣା ବ୍ୟାନ୍ ହେଇପାରେ କେଁ, ଏ ବିଷୟରେ ଅଧିକା ଜାଣମା। ନିହାତି ଭାବରେ ଆପଣ ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ନେପାଳରେ ଯେନ୍ ସରକାର ଅଛେ, ସେହି ସରକାରଙ୍କର ଗୋଟେ ନିୟମ। ନିହାତି ଭାବରେ ଭାରତରେ ବି ଗୋଟେ ସରକାର ଅଛି, ଭାରତରେ ବି ଗୋଟେ ନିୟମ ଲାଗୁ ହେଇଛି ଆଉ ସେହି ନିୟମକେ ମାନି ଗୁନି କରି ସମସ୍ତେ ଚଲୁଛୁଁ। ଯଦି ସେହି ନିୟମକେ ଯଦି କେହି ନାଇଁ ମାନବା ବୋଲେ ସେଇ ଜିନିଷକେ ତାହାକେ ବ୍ୟାନ୍ କରି ଦିଆଯିବା। ସେହି ପ୍ରକାର ଦେଖୁନ୍, ନେପାଳରେ ନିୟମ ବାହାର କରାଯାଇଛି ଆଉ ସେହି ନିୟମ ଅନୁସାରେ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିଜ ନିଜ ରେଜିଷ୍ଟ୍ରେସନ କରବାର୍ ଲାଗି ପଡ଼ବା। ଯେନ୍ ଗଭର୍ଣ୍ଣମେଣ୍ଟର ରୁଲ୍ ରହିଛେ, ସେହି ରୁଲ୍ ହିସାବେ ତାଙ୍କୁ ଚଲବାର୍ ଲାଗି ପଡ଼ବା। ଯେନ୍ତାକି ଯଦି କେନ୍ସି ସୋସିଆଲ ମିଡିଆ ପ୍ଲାଟଫର୍ମଟେ ତାଙ୍କର ସେନ ଚଲାବାର୍ ଲାଗି ଚାହୁଁଛନ୍, ତ ସେନ ଇନଫ୍ରାଷ୍ଟ୍ରକ୍ଚର ଠିଆ କରବାର୍ ଲାଗି ପଡ଼ବା, ତାଙ୍କର ଅଫିସ୍ ବନାବାର୍ ଲାଗି ପଡ଼ବା। ତାର ସାଙ୍ଗେ ସାଙ୍ଗେ ସେ ଯେନ୍ ନେପାଳର ଲୋକମାନେ ଅଛନ୍, ତାଙ୍କୁ ହିଁ ସେନ ଏମ୍ପ୍ଲୟି ହିସାବେ ରଖବାର୍ ଲାଗି ପଡ଼ବା। କିନ୍ତୁ ଇ ଯେନ୍ ପ୍ରୋସେସ୍ ରହିଛି, ଇ ପ୍ରୋସେସ୍କେ ନାଇଁ ମାନବା କିଛିଟା ସୋସିଆଲ ମିଡିଆ ପ୍ଲାଟଫର୍ମ, ଯେନ୍ତାକି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ତାର ସାଙ୍ଗେ ସାଙ୍ଗେ ଆଉ ବି 26ଟା ସୋସିଆଲ ମିଡିଆ ପ୍ଲାଟଫର୍ମ ସେମାନେ ନାଇଁ ମାନବା ଆଉ କେହି ବି ଇ ଲ ହିସାବେ ଚଲବାର୍ ଲାଗି ନାଇଁ ଚାହବା। ଯେନ୍ଥିର୍ ଲାଗି ବୋଲିକରି ଆଜି ଦେଖବାର୍କେ ମିଲୁଛି ନେପାଳରେ 26ଟା ସୋସିଆଲ ମିଡିଆ ପ୍ଲାଟଫର୍ମ ଯେନ୍ଟା ଆପ୍ଲିକେସନ୍ ରହିଛେ, ସେଟାକେ ବ୍ୟାନ୍ କରି ଦିଆଯାଇଛି। ଆଉ ଇ ଜାଗାରେ ଯଦି କୁହାଯିବା, ଯେନ୍ତାକି ସୋସିଆଲ ମିଡିଆ ପ୍ଲାଟଫର୍ମରୁ ସମସ୍ତେ ପଇସା କମଉଛନ୍, ଯେନ୍ ଏରିଆରୁ ଯେନ୍ତା ହିସାବେ ପଇସା କମେଇ ପାରୁଛେ ଗୋଟେ କମ୍ପାନୀ, ସେହି ଏରିଆରେ ସେନ୍ତା ହିସାବେ ହିଁ ନିଜର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରବା, ତାର ସାଙ୍ଗେ ତାର ଅଫିସ୍ ମାନେ ସେନ୍ତା ହିସାବେ ରେଡ଼ି କରବା, ସେନ ସେନ୍ତା ହିସାବେ ଏମ୍ପ୍ଲୟି ମାନେ ବସାବା। କିନ୍ତୁ ଯଦି ଦେଖାଯିବା, ନେପାଳରେ କୁହାଯାଉଛି କି ସେହି ଜାଗାରେ ସେତ୍କି ଭିଉଅରସିପ୍ ହିଁ ନାଇଁନ, ସେନ ସେତ୍କି ସେ ଜାଗାରେ ଲୋକ ହିଁ ନାଇଁନ, ତାଙ୍କୁ ସେନ ସେତେ ପ୍ରଫିଟେବଲ୍ ହିଁ ନାଇଁ ହେଇପାରବା ଗୋଟେ କମ୍ପାନୀକେ ବୋଲେ ସେ କାଁ ହେଲା ଯେ ଗୋଟେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଟାଇ ଅପ୍ କରିଯିବା, କାଁ ହେଲା ଯେ ସେହି ଗଭର୍ଣ୍ଣମେଣ୍ଟର ଆକାରରେ ଚଲବା? ସେଥିର୍ଲାଗି ବୋଲିକରି ସେହିମାନେ ସମସ୍ତେ ନାରାଜ ରହିଛନ୍। ଆପଣମାନେ ନିହାତି ଭାବରେ ଜାଣିଥିବେ, ଇତାର ଆଗରୁ ଯେନ୍ତାକି ଭାରତରେ ବି ହେଇଥିଲା, କଣ୍ଡିସନ୍ ଲାଗୁ କରାଯାଇଥିଲା, ଚାଇନିଜ୍ ଆପ୍ ମାନେ ଯାହା ରହିଛେ ସେହି ଆପ୍ ମାନକେ ବ୍ୟାନ୍ କରି ଦିଆଯାଇଥିଲା ଆଉ ଇହାଦେ ତକ୍ ବି ବ୍ୟାନ୍ ରହିଛି। ଆପଣମାନେ ସେ ସବୁ ଜିନିଷ ଜାଣିଛନ୍। ଚାଇନାରେ ବି ହେନ୍ତା ବହୁତ କିଛି ହେସି, ତାଙ୍କର ସେନ ଓଦର ଆପ୍ଲିକେସନ୍ ମାନେ ନାଇଁ ଚଲାଯାଏ। ସେନର୍ ରୁଲ୍ ରହିଛେ ଯେ ସେନର୍ ଆପ୍ଲିକେସନ୍ ମାନେ ହିଁ ଚଲାବେ। ତାର ଛଡ଼ା କିଛିଟା ଏନ୍ତା ଆପ୍ଲିକେସନ୍ ଅଛି ଯେନ୍ଟାକି ୱାର୍ଲଡ ସାଙ୍ଗେ ତାଙ୍କୁ କନେକ୍ଟ କରି କରି ରଖିଛେ, ନାଇଁ ହେଲେ ବେଶୀ କିଛି ତାଙ୍କର ସେନ ଆପ୍ଲିକେସନ୍ ଯାହା ବି ଆଏସି, ସେମାନେ ନିଜରଟା ହିଁ ଓନ୍ ୟୁଜ୍ କରୁଛନ୍। ତ ସେହି ପ୍ରକାର ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ଚାହବା ବୋଲେ ନିଜର ଭିତରେ କେନ୍ ଜିନିଷକେ ରଖବାର୍ ଲାଗି ଚାହୁଁଛେ, କେନ୍ ଜିନିଷକେ ଦୂର କରବାର୍ ଲାଗି ଚାହୁଁଛେ, ତାର ନିଜର ଉପରେ ଡିପେଣ୍ଡ କରୁଛେ। ଆଉ ଇ ଯେନ୍ ନିୟମ ରହିଛେ ଆଜ୍ଞା, ଏଇଟା ଖରାପ ବି ନାଇଁ ରହିବା, ଯେହେତୁ ଯଦି କାଲକେ ସେ ଆପ୍ଲିକେସନ୍ ଥ୍ରୁରୁ କିଛି ଯଦି ଇନସିଡେଣ୍ଟ ହଉଛି, କିଛି ଯଦି ଘଟଣା ହଉଛି ବୋଲେ ସେଇ ଜିନିଷକେ କଥା ଦେବାର୍ ଲାଗି ସେଥିର ଜବାବଦେହି ଯେନ୍ଟା କହେସୁଁ ଆମେ, ସେ କଥାଟା କିଏ କହେବା, ଦାୟୀଟା କିଏ ନେବା ଜରୁରୀ ରହିଛି। ଯଦି କିଛି ଏଗ୍ରିମେଣ୍ଟ କରାଯାଇଥିବା ବୋଲେ ହିଁ ସେହି ସମୟରେ ସେମାନଙ୍କୁ କୁହାଯିବା କି ବାବୁ, ତୁମେ ଏଗ୍ରିମେଣ୍ଟ କରିଥିଲ କି ଏଇ ଜିନିଷଟା ନାଇଁ ହେବାର କଥା ବୋଲିକରି, ଫେର୍ ବି ଏଇ ଜିନିଷଟା ହଉଛେ, ତ ଏତା ଲାଗି ତୁମେ ଜବାବ ନିହାତି ଭାବରେ ଦେବ। ତ ସେଟା ନାଇଁ ଚାହବା ଏମାନେ, ଯେନ୍ ଆପ୍ଲିକେସନ୍ର ମାଲିକମାନେ ରହିଛନ୍ ସେଇମାନେ ନାଇଁ ଚାହବା, କମ୍ପାନୀ ନାଇଁ ଚାହବା କି ଆମର୍ ପ୍ରଫିଟ୍ ହିଁ ସେନ୍ତା ନାଇଁନ, ତ ଆମେ କାଁ ହେଲା ଯେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଗୋଟେ ଏଗ୍ରିମେଣ୍ଟ କର୍ମୁ ଆଉ ସେହି ହିସାବେ ଚଲମୁ। ଯଦି ବି ତାଙ୍କୁ ମନ ଲାଗୁଛି, ସେମାନେ ବ୍ୟାନ୍ କରିଦଉନ୍, ନାଇଁ ହେଲେ ଚାଲିଥାଉ। ତ ଏଇଟା ରହିଛି ମୁଖ୍ୟ ଫଣ୍ଡା। ମେନଲି ଯଦି ଦେଖାଯିବା ବୋଲେ କିଛି ଅଲଗା କଥା ନାଇଁ, ସେ ଜଷ୍ଟ ସେ ଏଗ୍ରିମେଣ୍ଟରେ ସେମାନେ ସାମିଲ ନାଇଁ ହେବା, ସେ ରୁଲ୍ରେ ସେମାନେ ସାମିଲ ନାଇଁ ହେବା, ନେପାଳର ଯେନ୍ ରୁଲ୍ ରହିଛି ସେହି ରୁଲ୍ରେ ସାମିଲ ନାଇଁ ହେବା ବୋଲିକରି ସେହି ଆପ୍ଲିକେସନ୍ ମାନକେ ବ୍ୟାନ୍ କରି ଦିଆଯାଇଛି। ଇହାଦେ କଥା ଉଠୁଛେ ଯେ ଭାରତର ସରକାର ରହିଛନ୍, ସେଟା କାଣା ବ୍ୟାନ୍ କରିଦେବେ କେଁ ଆମର ଭାରତରେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ? ଯେହେତୁ ଆମର ଭାରତରେ ବି ଏନ୍ତା ଅନେକ ଲୋକ ରହିଛନ୍ ଯେନ୍ମାନେ କି ଇତାର ଉପରେ ହିଁ ଡିପେଣ୍ଡ କରିକି ରହିଛନ୍। ଆଉ ଆପଣମାନେ ବି ସମସ୍ତେ ଜାଣିଛନ୍ ଯେ ଭାରତରୁ କେନ୍ ପ୍ରକାର ଲୋକମାନେ ଇ ଆପ୍ଲିକେସନ୍ ମାନଙ୍କରେ ଯୁଡ଼ିଛନ୍। ତ ନିହାତି ଭାବରେ ଭାରତ ସରକାର କେବେ ନାଇଁ ଚାହେଁ କି ଇ ସବୁ ଜିନିଷଟି ଏତେ ଜଲ୍ଦି ମାନେ ଏଇଟା କରି ଦିଆଯାଉ ଆଉ ନିଜର ଆର୍ଥିକ ସ୍ଥିତି ହିଁ ବିଗିଡ଼ି ଦିଆଯାଉ। ଆଉ ଯେନ୍ କମ୍ପାନୀ ରହିଛି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଇ ଯେନ୍ କମ୍ପାନୀ ମାନେ ରହିଛନ୍, ଏମାନେ ବି କେବେ ନାଇଁ ଚାହନ୍ କି ଏ ଜାଗାରେ ଭାରତରେ ବେନ୍ କରିଦଉଁ ଆଉ ଆମର ନିଜର ଲସ୍ରେ ପଲେଇ ଯାଉଁ। ସେ କମ୍ପାନୀ ମାନେ ଚଲିଛନ୍ ହିଁ ଭାରତର ଲାଗି। ଯଦି ସେମାନେ ବ୍ୟାନ୍ କରିଦେବେ ବୋଲେ ତାଙ୍କର ନିଜର ହିଁ ଲସ୍ ଅଛି। ତ ଭାରତରେ ବ୍ୟାନ୍ କରବା ଲାଗି ତାଙ୍କର ଆଶା ହିଁ ନାଇଁ ହେଇପାରେ। ଏଇଟା ଥିଲା ଛୋଟିଆ ଇନଫର୍ମେସନ୍। ଆପଣମାନଙ୍କୁ ଇନଫର୍ମେସନ୍ ଟିକେ ଦେଇଦେବା ଲାଗି ଚାହିଁନି, ଯେହେତୁ ଏଇଟା ଗୋଟେ ଜରୁରୀ ଟପିକ୍ ରହିଛି। ଇହାଦେ ଯେହେତୁ ନେପାଳରେ 26ଟା ଆପ୍ଲିକେସନ୍, ସେଟା ବି ଯଦି ଦେଖାଯିବା, ୟୁଟ୍ୟୁବ୍ ଏନ୍ତା ଆପ୍ଲିକେସନ୍, ଫେସବୁକ୍ ଏନ୍ତା ଆପ୍ଲିକେସନ୍, ଯେନ୍ରେ ଫାଷ୍ଟ ଲୋକମାନେ ଜୁଡ଼ିଛନ୍, ସେଇ ଜାଗାରେ ବ୍ୟାନ୍ କରିଦେବାରଟା ଲୋକଙ୍କର ଭିତରେ ଗୋଟେ କାଣା ହେଇଗଲା ବୋଲିକି ସମସ୍ତେ ଭାବୁଛନ୍। ସେଥିଲାଗି ଆପଣମାନଙ୍କୁ ଜଣେଇଦେବାଟା ବେଟର୍ ବୋଲିକି ଭାବିଲି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।